ପଶ୍ଚିମବଙ୍ଗରେ ବିପୁଳ ବିଜୟ ପରେ କେନ୍ଦୁଝରରେ ବିଜେପି ପାଳିଲା ବିଜୟ ଉତ୍ସବ। କେନ୍ଦୁଝର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିଜେପିର ଜିଲ୍ଲା ସଭାପତି ଶୁକଦେବ ମହାନ୍ତଙ୍କ ନେତୃତ୍ୱରେ ଜିଲ୍ଲାସ୍ତରୀୟ ନେତା ଓ କର୍ମୀମାନେ ଏହି ଉତ୍ସବରେ ସାମିଲ ହୋଇଥିଲେ। ବାଣ ଫୁଟାଇ, ମିଠା ଝାଲମୁଢ଼ି ଖାଇ, ନୃତ୍ୟ କରି ବିଜେପିର ନେତୃବୃନ୍ଦ ଏହି ଖୁସି ମନାଇଥିଲେ। ଦୀର୍ଘଦିନର କୁଶାସନରୁ ପଶ୍ଚିମବଙ୍ଗ ମୁକ୍ତି ପାଇଥିବା ବେଳେ ଏବେ ସେଠାରେ ବିଜେପି ନେତୃତ୍ୱାଧୀନ ସରକାର ପ୍ରତିଷ୍ଠା ହେବ ବୋଲି କହିଛନ୍ତି ସ୍ଥାନୀୟ ନେତା। ଏଥିପାଇଁ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଏବଂ ସେଠାରେ ଦିନରାତି ଚେଷ୍ଟା କରିଥିବା ବିଜେପିର ତୃଣମୂଳ ସ୍ତରର କର୍ମୀମାନଙ୍କୁ ସେମାନେ ଧନ୍ୟବାଦ ଜଣାଇଛନ୍ତି।
ଆଜି ଗୋଟେ ମାନେ ଆନନ୍ଦର ଦିନ, ଯେଉଁଟା ଆମେ ସାରା ଭାରତବର୍ଷ ଚାହିଁ ବସିଥିଲା ପଶ୍ଚିମବଙ୍ଗ ଉପରେ। ତେଣୁ ଆଜି ଯେହେତୁ ଭାରତ ଜନତା ପାର୍ଟି ଆଜି ବିପୁଳ ବିଜୟ ନେଇଛି, ତେଣୁ ସେଥିପାଇଁ ଆମେ ସମସ୍ତେ କେନ୍ଦୁଝର ଜିଲ୍ଲାରେ ଆଜି ଆମେ ସେଲିବ୍ରେସନ୍ ଏଠି କରୁଛୁ, ବିଜୟ ଉତ୍ସବ ପାଳନ କରୁଛୁ ଜିଲ୍ଲା ସଭାପତିଙ୍କ ନେତୃତ୍ୱରେ। ଆଜି ଆମେ ଏଠି ବାଜା ବାଣ, ନାଚ ଗୀତରେ ପାଳନ କଲୁ ଏବଂ ଯେଉଁ ଝାଲମୁଢ଼ି ମୋଦିଜୀ ଆଜି ଝାଲ କରିଦେଇଛନ୍ତି ଆମର ମମତା ବାନାର୍ଜୀ, ଯେଉଁ ପୂର୍ବତନ ମୁଖ୍ୟମନ୍ତ୍ରୀ, ତେଣୁ ଆଜି ଝାଲରେ ସେ ପୁରା ଝାଲି ଯାଇଛନ୍ତି। ତେଣୁ ସେଥିପାଇଁ ଆମେ ଆଜି ଝାଲମୁଢ଼ିର ଏଠି ଆମେ ବି ନିଜେ ବି ମଜା ନେଉଛୁ ଝାଲମୁଢ଼ିର ନେଇକି ଆମେ। ତେଣୁ ଆମେ କେନ୍ଦୁଝର ଜିଲ୍ଲାରେ ଏସବୁ
କେମିତି ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା କେମିତି କ'ଣ?
ଆମେ ତ ବେଶୀ ଗର୍ବିତ ମୁଖ୍ୟମନ୍ତ୍ରୀଙ୍କୁ ପାଇଛୁ ଏବଂ ମୁଖ୍ୟମନ୍ତ୍ରୀ ଯେବେଠାରୁ ଏ ଦାୟିତ୍ୱ ନେଇଛନ୍ତି, ପ୍ରତ୍ୟେକ ହଉ, ଆମର ବାଇ ଇଲେକ୍ସନ ହଉ, ଯେଉଁଠି ଯାଇଛନ୍ତି ଆଜି ମୁଖ୍ୟମନ୍ତ୍ରୀ ପ୍ରଚାର କରିଛନ୍ତି, ଆମେ ବି ବିଜୟ ଲାଭ କରିଛୁ। ସେଥିପାଇଁ ଆମେ ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେଉଛୁ ଆଉ ଗର୍ବ ଅନୁଭବ କରୁଛୁ। ଏଭଳିଆ ମୁଖ୍ୟମନ୍ତ୍ରୀ ତାଙ୍କର କାମ ଆଗକୁ ନିଅନ୍ତୁ ଏବଂ ଭାରତୀୟ ଜନତା ପାର୍ଟି ସାରା ରାଜ୍ୟରେ ଶାସନ କରୁ। ଆଉ ଆମର ଯେଉଁ ହିନ୍ଦୁତ୍ୱ ବଜାୟ ରହୁଛୁ, ଆମେ ସାରା ସନାତନ ଧର୍ମ ଆମର ସାରା ଭାରତରେ ବଜାୟ ରହୁ। ଆଉ ସେଥିପାଇଁ ଆମେ ଆଜି ଗର୍ବିତ ଆଉ ଧନ୍ୟବାଦ ଦଉଛୁ ନରେନ୍ଦ୍ର ମୋଦିଜୀକି, ଯାହାକି ଆଜି ସେ ମାନେ ତାଙ୍କ ପ୍ରଚେଷ୍ଟାରେ ଗୋଟେ କୁଶାସନକୁ ଆଜି ପରାଜିତ କରିଛନ୍ତି, ଯୋଉଟା ମମତା ବାନାର୍ଜୀଙ୍କର। ଆଉ ଯୋଉ ପଶ୍ଚିମବଙ୍ଗର ଯୋଉ ଡାକ୍ତରୀ ଛାତ୍ରୀଟି ମରିଥିଲା, ମୋର ଆଜି ମନେ ପଡୁଥିଲା, ଆଜି ସିଏ ବି ଆତ୍ମା ତାର ଆଜି ଶାନ୍ତି ପାଉଥିବ। ସେଇ ଡାକ୍ତରୀ ଛାତ୍ରୀ ଯୋଉ ହିସାବରେ ତାକୁ ମାରି ଯାଇଥିଲେ ଏବଂ ମମତା ବାନାର୍ଜୀ ଯୋଉ ତାର ନ୍ୟାୟ ଦେଇନଥିଲେ, ଆଜି ସିଏ ନ୍ୟାୟ ପାଇଛି। ସେଥିପାଇଁ ଆମେ ଆଜି ବହୁତ ଖୁସି। ଆଉ ଥରେ ବି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ପଶ୍ଚିମବଙ୍ଗର, ଆମର ଓଡ଼ିଶାରୁ, ଆମ କେଉଁଝରରୁ ଯେଉଁମାନେ ସବୁ ଯାଇକି ଆଜି ପଶ୍ଚିମ ନିରବଚ୍ଛିନ୍ନ ଭାବେ ପ୍ରଚାର କରୁଥିଲେ ରହିକି, ସେମାନଙ୍କୁ ମଧ୍ୟ ଅଶେଷ ଅଶେଷ ରାଜ୍ୟ ତରଫରୁ ଧନ୍ୟବାଦ।
ଆଜି କେବଳ ଭାରତୀୟ ଜନତା ପାର୍ଟି ନୁହଁ, ସାରା ଭାରତ ବର୍ଷ ପାଇଁ ଏକ ବିଜୟର ଦିବସ। ଏ ବିଜୟ ଉତ୍ସବ ସାରା ଭାରତବର୍ଷ ପାଳନ କରୁଛି। ଆମ ଭାରତବର୍ଷରେ ପୂର୍ବ ଭାରତ, ଆସାମ ଏବଂ ପଶ୍ଚିମବଙ୍ଗର ଯେଉଁ ପ୍ରକାର ଗୁରୁତ୍ୱ ରହିଛି, ସେ ଦୁଇଟି ସାରା ରାଜ୍ୟରେ ଆଜି ଭାରତୀୟ ଜନତା ପାର୍ଟିର ସରକାର ସେଠି ସ୍ଥାପିତ ହୋଇପାରିଛି। ଏବଂ ପଶ୍ଚିମବଙ୍ଗରେ ଯେଉଁ ଅରାଜକତା ଥିଲା, ଯେଉଁ ଜଙ୍ଗଲ ରାଜ ଚାଲିଥିଲା, ସେ ପଶ୍ଚିମବଙ୍ଗରେ ଦୀର୍ଘ ବର୍ଷ ପରେ ଆଜି ବାସ୍ତବରେ ପଶ୍ଚିମବଙ୍ଗବାସୀ ନ୍ୟାୟ ପାଇଛନ୍ତି, ତାଙ୍କର ଅଧିକାର ପାଇଛନ୍ତି। ଯେଉଁ ଦେଶ ଦିନ ସ୍ୱାଧୀନତା ଆନ୍ଦୋଳନରେ ସାରା ଭାରତବର୍ଷର ନେତୃତ୍ୱ ନେଉଥିଲା ଯେଉଁ ରାଜ୍ୟ, ସେ ରାଜ୍ୟ ଦୀର୍ଘ ଦିନ ଧରି ସେ ବିଚାରରୁ ବହୁତ ଦୂରକୁ ଚାଲି ଯାଇଥିଲା। କିନ୍ତୁ ଆଜି ଲୋକମାନେ ତାଙ୍କର ବିଚାରକୁ ବୁଝିପାରି, ତାଙ୍କର ହକକୁ ବୁଝିପାରି ଆଜି ଭାରତୀୟ ଜନତା ପାର୍ଟି ସରକାରକୁ ଆଣିଛନ୍ତି ଏବଂ ସୁରକ୍ଷା ସେମାନେ ପାଇବା ପାଇଁ ତାଙ୍କର ଦାବି ଥିଲା, ସୁରକ୍ଷା ପାଇବା ଦିଗରେ ସଫଳ ହେଇଛନ୍ତି। ନାରୀର ସମ୍ମାନ, ନାରୀକୁ ସୁରକ୍ଷା ଦେବାରେ ଆଜି ସଫଳ ହେବେ ଏବଂ ସମସ୍ତେ ବୁଝି ଆଜି ଭାରତୀୟ ଜନତା ପାର୍ଟି ସରକାର ଆଣିଛନ୍ତି, ଯିଏକି ସାରା ଦେଶ ପାଇଁ ଏକ ପ୍ରେରଣା। ସାରା ଦେଶବାସୀ ତାକୁ ଆନନ୍ଦ ଉତ୍ସବ ମାନୁଛନ୍ତି।
କେନ୍ଦୁଝର କେମିତି ସେଲିବ୍ରେଟ୍ କଲେ?
କେନ୍ଦୁଝର ଏତେ ନିଶ୍ଚିତ, କେନ୍ଦୁଝର ଜିଲ୍ଲା ଆମର ଏକ ସାଙ୍ଗଠନିକ ଜିଲ୍ଲା।
ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା।
ଆଜି ଦିନରେ ଆମ କେନ୍ଦୁଝର ଜିଲ୍ଲାର ବିଧାନସଭାର, କେନ୍ଦୁଝରର ବିଧାନସଭାର ନେତା ମାନ୍ୟବର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ସେ ଆମରି। ତେଣୁ ସାରା ଓଡ଼ିଶାର ଆଜି ଏ କେନ୍ଦୁଝର ନେତୃତ୍ୱ ଦେଉଛି। ସେ ଦୃଷ୍ଟିକୋଣରୁ ଆଜି ସନ୍ଧ୍ୟା ସମୟରେ ଭାରତୀୟ ଜନତା ପାର୍ଟିର କେନ୍ଦୁଝର ଜିଲ୍ଲା କାର୍ଯ୍ୟାଳୟ ସମ୍ମୁଖରେ ଏକ ବହୁତ ଉତ୍ସବ ମୁଖରିତ ହେଇ ସମସ୍ତ ଭାଇ ଭଉଣୀ ଆଜି ଉଲ୍ଲସିତ ହେଉଛନ୍ତି, ଏହାକୁ ମାନୁଛନ୍ତି। ବର୍ଷା ସତ୍ତ୍ୱେ ଏହାକୁ ଆଜି ସମସ୍ତେ ଭ୍ରୂକ୍ଷେପ ନ କରି ଆଜି ସମସ୍ତେ ଏଠି ବର୍ତ୍ତମାନ ଆନନ୍ଦ ଉଲ୍ଲାସରେ ନାଚ ଗୀତ ମିଷ୍ଟାନ୍ନ ବଣ୍ଟନ କରି ସମସ୍ତେ ପାଳନ କରୁଛନ୍ତି।
କେନ୍ଦୁଝରରୁ ଅଞ୍ଜନ କୁମାର ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।